ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜିତ ଫେରେ ଆସିଗଲି ଆପଣଙ୍କ ସାଙ୍ଗରେ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଥିବି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ସେମିତି ଭଲରେ ଥାଆନ୍ତୁ। ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ବଢ଼ିଆ ରେସିପି ଗୋଟେ ଦେଖେଇବି, କାରଣ ଛୋଟ ପିଲାଙ୍କର ଭାରି ପସନ୍ଦ ସେ ଜିନିଷଟା। ଚାଲନ୍ତୁ ଦେଖିବା, ଏଗ୍ ଚାଉମିନ୍ ଗୋଟେ ବନେଇବା। ଏଗ୍ ଚାଉମିନ୍ ମାନେ ଏଗ୍ ନୁଡ଼ଲ୍ସ କେମିତି କ'ଣ ବନା ହୁଏ ତା ରେସିପି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି କଡ଼ାଇ ଆମେ ବସେଇ ଦେଇଛେ, କଡ଼ାଇ ରେଡ଼ି ହେଇଗଲା। କ'ଣ କରିବା, ଟିକେ ଅଏଲ୍ ମାରିବା, ଅଏଲ୍ ଟିକେ ଦେବା। ଦେଲା ପରେ ଇଏ ହେଉଛି ଏଗ୍। ଏଗ୍ଟା ଅଲରେଡ଼ି ଭଙ୍ଗା ହେଇକି ଗୋଳା ହେଇକି ଥିଲା, ଏଗ୍ଟା ମାରିଦେବା ଦେହରେ। ଏଗ୍ଟା ଆଡ଼୍ କରିଦେଲେ ବଢ଼ିଆ ଫୁଲି ଯାଇଛି, ବଢ଼ିଆ ହେଇଛି। ୱାଓ! ଏଗ୍ଟାକୁ ଏମିତି କ'ଣ କରିବେ, ଛୋଟ ଛୋଟ ପିସ୍ କରିଦେବେ। ପିସ୍ କଲା ପରେ କୌଣସି ସାମଗ୍ରୀ ରଖାଯାଇଛି ନୁଡ଼ଲ୍ସ ବନେଇବା ପାଇଁ। ଏଟା ବଏଲ୍ ହେଇକିନି ଅଲରେଡ଼ି ନୁଡ଼ଲ୍ସଟା ଅଛି। ଏଇଟା କିଛି ଭେଜିଟେବୁଲ୍, ଯାହା ଦେହରେ ଅଛି ବନ୍ଧାକୋବି, ଗାଜର, ଏସବୁ କଟା ହେଇକିନି ଅଛି। ଇଏ ହେଉଛି ପିଆଜ କିଛି ନେଇଛେ, ପିଆଜ ସ୍ଲାଇସ୍, ପିଆଜ ସ୍ଲାଇସ୍, କ୍ୟାପ୍ସିକମ୍ କିଛି ନେଇଛି, ବାକି ଏସବୁ ମସଲା ନେଇଛି। ଆଉ କ'ଣ କ'ଣ ମସଲା ଆଡ଼୍ ହେବ ମୁଁ ଆପଣଙ୍କୁ ସବୁ ବତେଇଦେବି। ଆଉ ଆମର ଏଗ୍ଟା ସମ୍ପୂର୍ଣ୍ଣ ଭାବେ ଅଲରେଡ଼ି ଏଗ୍ ଭାଜି ହେଇଗଲା, ଅଣ୍ଡାଟା ଦେବା। ପିଆଜ ସ୍ଲାଇସ୍ ପିଆଜ ଯେଉଁ କାଟିଥିଲେ ତା ସହିତ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଯେଉଁ ରଖିଥିଲେ କାଟିକିନି ତାକୁ ବି ଆଡ଼୍ କରିଦେବା, କଟା ହେଇଯାଉଥିଲା। ବର୍ତ୍ତମାନ କିଛି ସମୟ ପାଇଁ ଆମେ ତାକୁ ଫ୍ରାଏ କରିବା। ଅଲରେଡ଼ି ଫ୍ରାଏ ହେଇଯାଇଛି। ଏଗ୍ ସାଙ୍ଗରେ ଆମେ କ'ଣ କରିବା, କିଛି କଟା ଭେଜିଟେବୁଲ୍ ଥିଲା, କଟା ଭେଜିଟେବୁଲ୍କୁ ସେଥିରେ ଆଡ଼୍ କରିଦେବା। ଆକୁ ବି କିଛି ସମୟ ପାଇଁ ଆମେ ଅଏଲ୍ରେ ଫ୍ରାଏ କରିବା। ଅଲରେଡ଼ି ଫ୍ରାଏ ହେଇଯାଇଛି। ଆମେ କ'ଣ କରିବା, ନୁଡ଼ଲ୍ସଟା ଯେଉଁ ବଏଲ୍ ହେଇକି ଥିଲା, ନୁଡ଼ଲ୍ସଟା ସେଥିରେ ଆଡ଼୍ କରିଦେବା। ଗୋଟେ ନୁଡ଼ଲ୍ସ ଆଡ଼୍ ହେଇଯାଇଛି ଦେଖନ୍ତୁ ତା ଦେହରେ। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ସଲ୍ଟ ଟିକେ ଦେବା। ଇଏ ହେଉଛି ଗୋଲମରିଚ ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ପାଉଡ଼ର ହାଲକା ଦେବା। ଇଏ ହେଉଛି ଚିନି, ଚିନି ଟିକେ ହାଲକା ଦେବା। ସୋୟା ସସ୍ ଟିକେ ଦେବେ ହାଲକା ଟିକେ, ଭଲ ଟେଷ୍ଟ ଲାଗିବ ଖାଇବା ପାଇଁ। ଭାବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପିଲାଙ୍କ ପାଇଁ ଅତି ବଢ଼ିଆ, ପିଲା ବି ଖାଇବା ପାଇଁ ବହୁତ ତାକୁ ପସନ୍ଦ କରନ୍ତି, ବହୁତ ଲାଇକ୍ କରନ୍ତି।
ଏଗ୍ ନୁଡ଼ଲ୍ସଟା ଅଲରେଡ଼ି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ହ୍ୱାଇଟ୍ରେ ଆଉ କରିଛେ। ଯଦି ଆପଣ ସସ୍ ବି ପକାଇବେ, ଆ ଟମାଟୋ ସସ୍ ବି ଆଡ଼୍ କରିକିନି ଡାଇରେକ୍ଟ ଫ୍ରାଏ କରିପାରିବେ, ନଚେତ୍ ଆପଣ ପ୍ଲେଟ୍ରେ ସାଇଡ଼୍ କରି ନେଲା ପରେ ବି ସସ୍ ପକାଇ ଖାଇପାରିବେ ଆରାମସେ। ଆକୁ ବର୍ତ୍ତମାନ ଆମେ ପ୍ଲେଟ୍ରେ କାଢ଼ିବା। ପ୍ଲେଟ୍ରେ କାଢ଼ିଲା ପରେ ଦେଖିବା। ଦେଖନ୍ତୁ, ଅଲରେଡ଼ି ଏଗ୍ ନୁଡ଼ଲ୍ସ ଅଲରେଡ଼ି ପୁରା ଫାଇନାଲ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ଘରେ ବି ବନେଇ ପାରିବେ ଆରାମସେ। ବର୍ତ୍ତମାନ ପୁରା ରେଡ଼ି ଚାଉମିନଟା ହେଇଯାଇଛି, ଦେଖନ୍ତୁ।
କର।